ଶରତର ଆଗମନ, ଧରିତ୍ରୀ କୋଳରେ କାଶତଣ୍ଡି ଫୁଲ ହସି ହସି ମାଙ୍କୁ ସ୍ୱାଗତ କରୁଛି। ମାଙ୍କ ମୂର୍ତ୍ତି ନିର୍ମାଣରେ ନିମଗ୍ନ ହୋଇଯାଇଛନ୍ତି ଶିଳ୍ପୀ। ପ୍ରଥମେ ନଡ଼ା ବନ୍ଧାଯାଏ, ତାପରେ ମାଟି କାମ କରାଯାଏ ମୂର୍ତ୍ତିରେ। ମୂର୍ତ୍ତି କାରିଗର ପରମ୍ପରା ଅନୁସାରେ ମୂର୍ତ୍ତି ତିଆରି କରିଥାନ୍ତି। ତେବେ କୋଭିଡ କଟକଣା ଯୋଗୁଁ ମୂର୍ତ୍ତି ତିଆରିରେ ସାମାନ୍ୟ ଫିକା ପଡ଼ିଛି। ସେହିପରି ବେଗୁନିଆର ବିଭିନ୍ନ ସ୍ଥାନରେ ମାଙ୍କ ମୂର୍ତ୍ତି ତିଆରି ଚାଲିଛି। ଏ ଅଞ୍ଚଳବାସୀଙ୍କ କହିବା କଥା, ସରକାରଙ୍କ ନିୟମ ଅନୁଯାୟୀ ଚଳିତ ବର୍ଷ କୋଭିଡ କଟକଣା ଭିତରେ ପୂଜାର ଆୟୋଜନ କରାଯିବ। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ରଥଙ୍କ ରିପୋର୍ଟ, SMG TV.
ଆଜ୍ଞା, ପରିଚୟ ଆମର ଶଙ୍କର ପାଠକ, ୱେଷ୍ଟବେଙ୍ଗଲ ନନ୍ଦୀଗ୍ରାମ ଗାଁ ଆଉ ଓଡ଼ିଶା। ଆମର ଆସିବାର ମୂର୍ତ୍ତି କାରିଗର କାରୁକାର୍ଯ୍ୟ ଆଜି 20 ବର୍ଷ ହେଲାଣି। 20 ବର୍ଷ କାମ ହେବା ପରେ ବି କୋଭିଡ଼ ପରିସ୍ଥିତି ଯୋଗୁଁ କାମ 2 ବର୍ଷ ଆମର ବନ୍ଦ। ସବୁ କାରିଗର ମାନେ ହତାଶରେ ଅଛନ୍ତି। ସରକାରକୁ ଆବେଦନ କରିବୁ, କୋଭିଡ଼ ପରିସ୍ଥିତି କମେଇବାକୁ ଚେଷ୍ଟା କରନ୍ତୁ ଏବଂ ସବୁ କାରିଗର ତରଫରୁ ଆମକୁ ଅଭିନନ୍ଦନ। ସରକାର ତରଫରୁ ଆଗକୁ ଯେମିତି ଲକଡାଉନଟା ଯଦି ଟିକେ ହାଲକା କରିବେ, ସବୁ ପୂଜା ମଣ୍ଡପରେ ଯେଉଁ ମୂର୍ତ୍ତି ବସିବେ, କାରିଗର ଯେଉଁ ପେଟ ପାଇଁ ଯେଉଁ ତାଙ୍କର ରୁଜି ରୋଜଗାରଟା ସରକାର ତରଫରୁ ନ ସାହାଯ୍ୟ କରିଲେ କାରିଗର ତରଫରୁ ମିଳିଯିବେ ସବୁ ପୂଜା ମଣ୍ଡପରେ। ସରକାରକୁ ଅଭିନନ୍ଦନ ରହିଲା ଆମ ସବୁ କାରିଗର ତରଫରୁ। ଯାହା କରିବେ, ଯେଉଁ କୋଭିଡ଼ ପରିସ୍ଥିତି ମାନିକି ସରକାର ଚାହିଁବ, କାରିଗର ତରଫରୁ ଆମେ ଚାହୁଁଛୁ ସରକାରକୁ ଯେମିତି କୋଭିଡ଼ ପରିସ୍ଥିତି ଶୀଘ୍ର କମନ୍ତୁ ଆଉ ସରକାରକୁ ସବୁ କାରିଗର ତରଫରୁ ଅଭିନନ୍ଦନ ରହିଲା।